ଦେଖନ୍ତୁ, ପବନ ମେଘ ଜୋରରେ ଆସିଗଲାଣି ଆଜ୍ଞା। ଆପଣ ଜାଣିଥିବେ କାଉପୁର, ଭଦ୍ରକ କାଉପୁର। ଆଉ ଏତେ ଜୋରରେ ମେଘ ପବନ ଆସିଲାଣି, ଭୟଙ୍କର ରକମର ଆସିଗଲାଣି। ଏ ଏରିଆକୁ ପୁରା ଏ କଳା ଅନ୍ଧାର କରିକି ଆସିଗଲାଣି ଜୋରରେ। ଆଉ ବର୍ଷା ତ ହେଇନାହିଁ, ପବନ ତ ଅତି ମାତ୍ରାରେ ବଢ଼ି ଚାଲିଛି ଆଜ୍ଞା। ଦେଖୁଥିବେ, ଏଇରକମ ବହୁତ ସାରା କିଛି ଆଗକୁ ଆଗକୁ ବହୁତ ସାରା ଅଛି, ଆପଣ ଦେଖିବେ ନିଶ୍ଚୟ। ଦେଖନ୍ତୁ ପବନ ମେଘ ଆପଣଙ୍କୁ ଦେଖାଉଛି କେତେ ଜୋରେ ବାଦଲ କେତେ ଜୋରେ ମାଡ଼ି ଆସୁଛି ଦେଖନ୍ତୁ। ଏବେଠୁ ତ ମେଘ ଆରମ୍ଭ ହେଇଗଲାଣି। ଏ ଭାଇକି ପଚାରିବା, କେତେ ଜୋରେ ଆସିଲାଣି ପୁରା ମେଘ, ଜଣାପଡ଼ୁଛି କେତେ ବହୁତ ଜୋରେ ହେବ ବୋଲି ଜଣାପଡ଼ୁଛି।
ଜୋର ଆଇଲାଣି।
ଆଉ ମେଘ ବି
ପବନ ବି ଧୀରେ ଧୀରେ ଚାଲୁ ହେଇଗଲାଣି।
ଦେଖୁଥିବେ। ଆଉ ଜଣକୁ ବି ପଚାରିବା, ଏଠି ଆଉ ଜଣେ ବି ଅଛନ୍ତି ଉପସ୍ଥିତ, ତାଙ୍କୁ ବି ପଚାରିଦେବା ଟିକେ। କିନ୍ତୁ ଏମାନେ ଏମିତି ଛାନିଆ ହେଉଛି ଲାଗୁଛି ନା ନାହିଁ ଏମିତି?
ଯେମିତି ପବନ ଆଇଲାଣି, ବର୍ଷା ଆଇଲାଣି, ଲାଗୁଛି ସବୁ ଉଡ଼େଇ ବାଡ଼େଇ ନେଇଯିବ। ଠାକୁରଙ୍କ ଦୟାରୁ କିଛି ନ ହଉ, ଏମିତି ଅଳ୍ପ ହେଇକି ରହିଯାଉ। ବେଶୀ ହେଲେ ବହୁତ ଅସୁବିଧା। କଥା କୁହନ୍ତି ନା, ଏଇଟା କିଛି ଅସୁବିଧା ହେଲେ ଆମକୁ ରିଲିଫ ମିଳେ, ଇଏ ମିଳେ, ସିଏ ମିଳେ। ଭାଇ, ସେସବୁ ଦରକାର ନାହିଁ ଆମର। ଏଠି ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା। ମାନେ ଯେତିକି ଟଙ୍କା କ୍ଷତି ହେବ ସେତିକି କ'ଣ ପାଇବ କି? ସେ ଯେଉଁ ଜିନିଷଟା ପାଇବ କେଉଁଠି ପାଇବ? ଆମର ହିଁ ପଇସା। ଆମର ସେ ଦରକାର ନାହିଁ ରିଲିଫ, ଆମ ଦରକାର ନାହିଁ ସେ କୌଣସି ସରକାର ତରଫରୁ ସହଯୋଗ। କିନ୍ତୁ ଆମର ଜିନିଷଟା ଅସୁବିଧା ନ ହଉ, କାହାର କିଛି ନ ହଉ, ଏମିତି ଅଳ୍ପ ମାତ୍ରାରେ ଭାଇ ବନ୍ଦ ହେଇଯାଉ, ଛାଡ଼ିଯାଉ, ହେଲା।
ଯେଉଁଟା କହିଲେ ବି ସତ କଥା କହିଲେ। ଦେଖୁଛନ୍ତି ନା ଆକାଶରେ ବାଦଲର ପରିସ୍ଥିତି ଦେଖନ୍ତୁ କେତେ ଜୋରେ, ଆଉ ପବନ ବି ବହୁତ ଜୋରେ ବି ମାଡ଼ିରେ ଆସିଲାଣି। ଆଗକୁ ଆଗକୁ ଦେଖିବା, ସବୁ ପିଲାମାନେ ବି ପଳେଇ ଆସିଲେଣି ଘର ପାଖରୁ, ଯେ କେଉଁଠିକି ଯିବା ରହିବେ ଏମିତି ଭାବନା ତାଙ୍କ ମନ ଭିତରେ ଆସିଗଲାଣି ମଧ୍ୟ। ଯାହା ହଉ, ଆହୁରି ଆଗକୁ ଅଛି, ବହୁତ ସାରା କିଛି ପଚାରିକି ବୁଝିବି। ଆପଣ ଟିକେ ଲାଇନ୍ରେ ରହୁଥିବେ ଆଜ୍ଞା, ଆଗକୁ ଆଗକୁ ମୁଁ କିଛି ନା କିଛି କହିଚାଲିବି। ଏବେଠାରୁ ନଈରେ ପାଣି ଏତିକି ଅଛି ମଧ୍ୟ, ଆଗକୁ କ'ଣ ହେବ ମୁଁ ନିଶ୍ଚୟ ଆପଣଙ୍କୁ ଦେଖେଇବି। ଏବେଠୁ ତ ନଈରେ ଏତିକି ପାଣି ଆପଣ ଦେଖିପାରୁଥିବେ। ଏ ସାଇଡ଼୍ଟା ଦେଖିଲେ, ଏ ସାଇଡ଼୍ଟା ବି ଦେଖନ୍ତୁ। ଏବେ ନଦୀରେ ପାଣି ବହୁତ କମ୍ ଅଛି, ଜଷ୍ଟ ଅଳ୍ପ ମାତ୍ରାରେ ପାଣି ଆସିଛି ମଧ୍ୟ, କିନ୍ତୁ ଏତେ ମାତ୍ରାରେ ନୁହେଁ ଯେ ଯେଉଁଟା କ୍ଷତି କରିବା ପାଇଁ କି ହେଇପାରିବ, ସେମିତି କିଛି ନାହିଁ। କ'ଣ କରିବେ, ଭଗବାନଙ୍କର ଇଚ୍ଛା। ଦେଖିବା ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏବେଠୁ ତ ବର୍ଷା ବହୁତ ଜୋରରେ ତ ହେଇନାହିଁ, ଫିର୍ ବି ବର୍ଷା ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଆଉ କ'ଣ କରିବି, ବର୍ଷାରେ ଭେଦିକି ମୁଁ ଭିଡ଼ିଓଟିକୁ ବନାଉଛି। ବର୍ଷା ଏବେଠାରୁ ଆରମ୍ଭ ହେଇଗଲାଣି, ଆଉ ପବନ ବି କମ୍ ବହୁତ କରିକି ଆରମ୍ଭ ହେଇଗଲାଣି ମଧ୍ୟ। ଆଉ ସେଠି ବି ଦେଖେଇଥିଲି ପବନ ବାଦଲ କେମିତି ଆସିଯାଇଛି, ଆଉ ତାପରେ କେମିତି କ'ଣ ହେବ, ସମସ୍ତଙ୍କ ମନ ଭିତରେ ଏଇଟା ମାନେ ଉଙ୍କି ମାରୁଛି ଯେ କ'ଣ ହେବ ଆଗକୁ। ଆଜି ତ ଏତେ ଜୋରେ ଏମିତି ଲେଖିଦେଲେଣି, ତାପରେ ବାତ୍ୟା ଏମିତି ଆସିଯିବ। ଆରେ ସମସ୍ତଙ୍କ ଘରେ କୋଠା ଘର ଥିଲେ ବି ମଧ୍ୟ ସମସ୍ତଙ୍କ ଘରେ ଟେନସନ୍ରେ ଅଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆରେ କୋଠା ଘରେ ହେଲେ ଥିଲେ ହେବ କ'ଣ, ପାଣି ଯଦି ଅତିରିକ୍ତ ହୁଏ ନା, ଘର ବି ଦବିଯିବ, ଘର ବି ଭସେଇ ନେବ। ସେଥିପାଇଁ ସମସ୍ତଙ୍କ ମନରେ ଡର ଆସିଯାଇଛି ଆଜ୍ଞା। ଭଗବାନ କରନ୍ତୁ ଆମର ସେଇ ଗୋଟିଏ ବଡ଼ ଠାକୁର, ଆପଣଙ୍କୁ କହିଥିଲି ଥରେ, ବଡ଼ ଠାକୁର ଜଗନ୍ନାଥ ଠାକୁର, ବଡ଼ ମନ୍ଦିର ଜଗନ୍ନାଥ ମନ୍ଦିର, ବଡ଼ ଭୋଗ ଜଗନ୍ନାଥ ବଡ଼ ଭୋଗ, ଅବଢ଼ା କୈବଲ୍ୟ ହାଟ, ଆପଣ ଜାଣିଥିବେ ନିଶ୍ଚୟ। ଚାଲନ୍ତୁ, ଆହୁରି ଆଗକୁ ବହୁତ ସାରା କିଛି ଅଛି। ମୁଁ ଏଠି ଟାଇମ୍ ୱେଷ୍ଟ କରିବାଟା ମୋ ପାଇଁ ଠିକ୍ ନୁହଁ। ଆପଣଙ୍କୁ ଦେଖେଇବି କେତେ ଜୋରେ ବର୍ଷା, ବାତ୍ୟା, ପବନ ସବୁ କିଛି ଆପଣଙ୍କୁ ମୁଁ ଦେଖେଇବି ନିଶ୍ଚୟ। ଦେଖୁଥିବେ ଆଜ୍ଞା, ଏମିତି ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛି। ଆଜ୍ଞା, ଆପଣଙ୍କୁ କହୁଥିଲି ନା ବର୍ଷାଟା ଆରମ୍ଭ ହେଇଗଲାଣି ବୋଲି। ଦେଖନ୍ତୁ, ବର୍ଷା ଏତେ ଜୋରେ ବି ଆସିଲାଣି ଯେ ମାନେ ସମସ୍ତେ ଭୟଭୀତ ହେଇଗଲେଣି। ସମସ୍ତେ ଆସି ଦେଖୁନାହାନ୍ତି ରାସ୍ତା ଏମିତି କେମିତି ଦୋକାନ ପିଣ୍ଡାରେ ବସିଛନ୍ତି ସମସ୍ତେ। ଆଉ ମୁଁ ବି ସେଇ ଜାଗାରେ ଆସି ପହଞ୍ଚିଲି। ଆପଣ ଜାଣିଥିବେ କୁଢ଼ିଆମାଳ, ଏତିକି ଜୋରେ କୁଢ଼ିଆମାଳରେ ଯଦି ମେଘ ହେଉଛି ତାହେଲେ ଆମ ଭଦ୍ରକ ଜିଲ୍ଲାକୁ କେତେ ଜୋରେ ହେଉନଥିବ। ଯାହା ବି ହଉ, ଆପଣଙ୍କୁ ଆହୁରି ଆଗକୁ ବହୁତ ସାରା କଥା ଅଛି, ଆପଣ ଟିକେ ଇନ୍ତଜାର କରିବେ, ମୁଁ ନିଶ୍ଚୟ ସବୁ ଜଣେଇବି ଆପଣଙ୍କୁ। କେତେ ଜୋରେ ମେଘ ହେଉଛି, ମୁଁ ବି ଆଉ ଯାଇପାରୁନି, ସେଥିପାଇଁ ଏଇ ଜାଗାରେ ମୁଁ ଉପସ୍ଥିତ ରହିଯାଇଛି। ଆପଣଙ୍କୁ ଜାଣିଥିବେ କି ନାହିଁ, ଭଦ୍ରକରେ ଭଦ୍ରକ କାଉପୁର ପଞ୍ଚାୟତ କୁଢ଼ିଆମାଳ ଅର ଏଡ଼ାଦେଇ ଏଇ ପାଖାପାଖିରେ ବର୍ଷା ଜୋରରେ ଆରମ୍ଭ ହେଇଗଲାଣି। କିନ୍ତୁ ମୁଁ ଏ ବର୍ଷାରେ ଛିଡ଼ା ହେଇକି ଏଥିପାଇଁ ଜଣାଉଛି ଯେ ଆପଣ ଜାଣୁଥିବେ କି ଆମର କେନ୍ଦ୍ରାପଡ଼ା ସାଇଡ଼୍, ଧାମରା, ପାରାଦ୍ୱୀପ ସବୁଆଡ଼େ ବର୍ଷା ହେଲାଣି, ଏ ସାଇଡ଼୍ ହେଇନଥିଲା, ଏବେଠାରୁ ସୁରୁ ହେଇଗଲାଣି। ଆପଣମାନେ ଦେଖୁଥିବେ, ଆହୁରି ଆଗକୁ ଆଗକୁ କ'ଣ ହେଉଛି ନାହିଁ ମୁଁ ସବୁ ଦେଖେଇବି। ଏବେଠୁ ମୁଁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରୁଛି, ଏଇ ଭିଡ଼ିଓଟି ଦେଖିକି ତାପରେ ଆପଣ ଆଗକୁ ଆଗକୁ ଦେଖିତେ ରହିବେ ଆଜ୍ଞା।